ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବାକି ଆଜି ଆମେ ଯିବା ଘଣ୍ଟେଶ୍ୱରୀ ଆଉ ଯିବା ହୀରାକୁଦ ଡ୍ୟାମ୍ ଆଉ ଆମେ ଯିବା ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିବା ପାଇଁ। ବ୍ଲଗ୍ଟି ବହୁତ ବଢ଼ିଆ ହେଇଛି ଆଉ ବହୁତ କମେଡ଼ି ବି ଭିତରେ ଅଛି। ସମସ୍ତେ ଲାଷ୍ଟ ତକ ଦେଖିବେ ଆଉ ବହୁତ ମଜା ଆସିଯିବ। ଚାଲନ୍ତୁ, ସବୁକିଛି ଆପଣଙ୍କୁ ଏକ୍ସପ୍ଲୋର କରିକି ମୁଁ ଦେଖାଉଛି।
କୋଉ ଜାଗାକୁ ନେଇ ଆସିଲୁ ରେ?
ଆଜ୍ଞା।
ୱାଣ୍ଡରଫୁଲ।
ନିହାତି।
ପୁରା
ଏକ୍ସପ୍ରେସ୍ ଭାଇ ଜାଗା, ଏ ଜାଗାଟାରୁ ଭାଇ ଜାଗା ମିଳିବନି।
ନା ପା, ଅତି ସୁନ୍ଦର ଜାଗା।
ବାସ୍ ଭାଇ, ମାଙ୍କୁ ଟିକେ ଦର୍ଶନ କରିଦେବା।
ଅତି ସୁନ୍ଦର, ମହାନଦୀ କୂଳରେ।
ଭାଇ, ଘଣ୍ଟ ଭାଇ ଦେଖୁଛନ୍ତି ତ?
ହଁ।
ଭାଇ, ଘଣ୍ଟେଶ୍ୱରୀ ମାଆଙ୍କ ଆଖିରେ ଆଖିଟା ମିଶେଇ ଦେନେ ସେ ଭକ୍ତି ଆଉ କୋଉଠି ନାହିଁ।
ଆରେ, ନ ଦେଖିଲେ କିଛି ବର୍ଣ୍ଣନା କରିହବ।
ବାସ୍।
ଆଖିରେ ଦେଖିଲେ ବିଶ୍ୱାସ କରିହବ।
ଆଜ୍ଞା, ବାସ୍। ଏଇଠି କ'ଣ ସବୁ ମାନସିକ କରନ୍ତି ନା କ'ଣ? ସବୁ ଘଣ୍ଟି ସବୁ ବାନ୍ଧନ୍ତି ଆଉ।
ମାନସିକ।
ତ ଭାଇ, ଦେଖିପାରୁଥିବେ ଠାକୁରଙ୍କୁ। ଜୟ ମା ଘଣ୍ଟେଶ୍ୱରୀ।
ଠାକୁରଙ୍କୁ ଦେଖିଲା ବେଳକୁ ବଢିଆ ଲାଗୁଛି, ଏ ଜାଗା ବଢିଆ।
ବାସ୍, ପୁରା ମନ ମୋହିଦେଲା ଭଳିଆ ଜାଗା।
ଯଦି ଥିବା ଆଗ ଆସନ୍ତା ବର୍ଷକୁ ଫେର
ନିହାତି। ଦେଖିପାରୁଥିବେ, ଏଇ ଯୋଉ ପିଲାଟି ଡରିକି ପୁରା ପାଣି ହେଇଗଲାଣି, କହୁଛି ଜୀବନରେ ଆଜ୍ଞା କେବେ ଭୁଲ କରିବିନି, ଥରକ ବଞ୍ଚେଇ ଦିଅ। ବାକି କାହିଁକି ଜାଣି ଡର ଲାଗୁଛି, ବଟ୍ ମୋତେ ତ କିଛି ଭାଇ ଡର ଲାଗୁନି, କାରଣ ମୁଁ ଏ ଜାଗାକୁ ଆଗରୁ ଥରେ ଆସିସାରିଛି। ଦେଖିପାରୁଥିବେ, ଏଠି ଆଉ ଟିକେ ଗଲେ ଭାଇ ଭିଡ଼ ବହୁତ ଜୋର ହେଇଯିବ। ବାକି ଏମିତି କିଛି ପ୍ଲେସ୍ ଅଛି, ନିହାତି ଏଠିକି ଆସିକି ଥରେ ଦେଖନ୍ତୁ, ମଜା ଆସିଯିବ। ଭାଇ, ଏମିତି ଡର ଭଳିଆ ପିଲା ମୁଁ ଦେଖିନି। ଭାଇ, ପେଲିଦେମି ଆସେ। ତୁ ଆସୁନୁ ଖେଳ ଏଇଆ। ଆଫ୍ଟର ଲଙ୍ଗ ଟାଇମ୍ ନନାକୁ ଦେଖିଲୁ ଆମେ। ପୂର୍ବଥର ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେ ନନାକୁ ଭଲ ଭାବରେ ଚିହ୍ନିଥିବେ। ବାহ ନା, କ'ଣ ଲାଗୁଛି? ପୁରା ଟେଷ୍ଟ ତ ଖାଅ ଖାଇର। ଭାଇ, ଏଇ ଜାଗାକୁ ଆସି ଖାଇବେ, ବହୁତ ବଢ଼ିଆ ଜାଗା। ରାସ କେମିତି କ'ଣ ଲାଗିଲା? ତ ଭାଇମାନେ, ଫାଇନାଲି ଆମେ ଘଣ୍ଟେଶ୍ୱରୀ ବୁଲି ସାରିଲା ପରେ ଏବେ ଆମେ ପଳେଇ ଆସିଛୁ ସମଲେଶ୍ୱରୀ। ବାକି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଠାକୁର ଦର୍ଶନ କରି ହେବନି, ବଟ୍ ଦେଖେଇବି ଜରୁର ବାହାରୁ ବାହାରୁ। ନୀର, ଏ ନୀର, କ'ଣ କେମିତି ଲାଗୁଛି କହ? ମହୁ ନା
ବହୁତ ବଢ଼ିଆ।
ଟୋକା ଖଣ୍ଡରେ ଇଏ ଦେଖିପାରୁଥିବେ, ଏଇଠି ଆମର ମଉସା ଆଉଛନ୍ତି। ମଉସା ହଉ, କ'ଣ କେମିତି ଲାଗୁଛି ଜାଗା କୁହ?
ଜାଗା କ'ଣ ଦେଖିଲା ତ ଖାଲି ନଈ ଆଉ।
ନଈ ଆଁ?
ଖାଲି ନଈ।
ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସମଲେଶ୍ୱରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ବାକି ଆମେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ଦେନ୍ ଆମେ ବାହାରିବା କେଉଁଠିକି? ହୀରାକୁଦ ନଦୀବନ୍ଧ, ମାନେ ହୀରାକୁଦ ଡ୍ୟାମ୍କୁ ବାହାରିବା, ଦେନ୍ ଯିବା କେଉଁଠିକି? ପୁରୀ। ଚାଲ। ହେଲେ ଭାଇ, ଆମେ ପହଞ୍ଚି ଯାଇଛୁ ହୀରାକୁଦରେ। ଆପଣମାନେ ଏଇ ଭ୍ୟୁ ଦେଖିପାରୁଥିବେ। ବାକି ଆମେ ଏବେ ପାହାଡ଼ ଉପରକୁ ଚଢ଼ିବୁ। ବାସ୍, ପାହାଡ଼କୁ ଏମିତି ଏମିତି କରିକି ଆମେ ଯିବୁ ଉପରକୁ ପୁରା। ସେ ଉପରେ ଯେଉଁ ଟାୱାରଟା ଟାଇପ୍ର ଅଛି, ସେଇଟା ଘୁରିବୁ, ସେଠାରେ ସବୁ ଦେଖିବୁ, ମାନେ ଫୁଲ୍ ଯେଉଁ ହୀରାକୁଦ ଡ୍ୟାମ୍ ଅଛି ଦେଖିବୁ। ବାକି ସେଇଠି ବି ଚେନ୍ ପୁଲି ଟାଇପ୍ର ବି ଅଛି। ହଉ, ଯଦି ସେଠିକି ବି ଯିବା। ବାକି ସବୁ କିଛି ଏକ୍ସପ୍ଲୋର୍ କରିବି। ସମସ୍ତେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ।
Look guys, welcome to my new vlog. ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦ ଡ୍ୟାମ୍ରେ।
ତ ଗୁଣନ ଏଇଠି ହୀରାକୁଦ ଏକ୍ସପ୍ଲୋର୍ କରିବ। ଇଣ୍ଟ୍ରୋଟା ଫାଷ୍ଟକୁ ଦିଅନ୍ତୁ, ଏଟା ମୁଁ ଲାଷ୍ଟକୁ ଲଗେଇମି।
କିଛି କଥା ନାହିଁ, ଯେତେବେଳେ ଲଗେଇନି ଆସିବ, ଖାଲି ଲଗେଇବା ଦରକାର।
ଲଗେଇବା ଦରକାର।
ବାକି ଆମର 24 ଅଲ୍ଟ୍ରାରେ ଭିଡ଼ିଓ ଚାଲିଛି, ଓଏସ୍ କାମ କରୁଛି ପୁରା।
ହଁ, ଓ ୟେସ୍।
କ୍ଲାରିଟି ଦେଖନ୍ତୁ।
କମେଣ୍ଟ।
ଇଏ ଗୋଟେ ପାଣି ବୋତଲ ଧରି କୁଆଡ଼େ ଚାଲିଲାଣି।
ଇଏ ହେଲା ଆମର କେୟାରଟେକର।
କେୟାରଟେକର। ଭାଇ, ଦେଖିପାରୁଥିବେ, ସଫଳ ହିରୋ, ସଫଳ ହିରୋ। ଠିକ୍ ଟାଇମ୍ରେ ଭିଡ଼ିଓଟା ଅନ୍ କରିଦେଇଛି। ଏଠି ଯାଉଛନ୍ତି ଆମର ଜଷ୍ଟ ରାଜେଶ, ଆମର ପି ପିଣ୍ଟୁ, ଓ ବିଲିଆନ।
ଓଏ ଭିଲିଆନ।
ଆଉ ଏଠି ଆମର ଟିକେଟ୍ 5ଟା କଟା ସରିଛି ଆମର ଟାୱାରକୁ ଯିବା ପାଇଁ। ଚାଲନ୍ତୁ, ଉପରକୁ ଯିବା।
ଗ୍ରୁପରେ ସମସ୍ତଙ୍କର ଅଲଗା ଅଲଗା ନାଁ ଅଛି। ୟା ନା କ'ଣ?
ହଗରା ଜଗଦୀଶ।
ହଗରା ଜଗଦୀଶ। ଇଏ
ହଉଛି ପାଡ୍ରା ରାଜେଶ।
ତୁ?
କାଳିଆ ଭୁଆ ଟୁଙ୍ଗା।
ଟୁଙ୍ଗା। ଇଏ କଣ?
ଏଇ ସତାବରୀ କିଙ୍ଗ।
ସତାବରୀ କିଙ୍ଗ ସୋନା। ଦେଖିପାରୁଥିବେ ଆଜ୍ଞା, ବଡ଼ି ବଡ଼ି ବାତେ ଭିକ୍ ମାଙ୍ଗକେ ଖାତେ। ଆଉ ଖାଲି ଆଜ୍ଞା ବଡ଼ ଫୁଡରି ଆଜ୍ଞା ଇଏ ଦେଖିପାରୁଥିବେ।
ଗାଣ୍ଡି ହଲେଇ।
ପକେଟ ଆଜ୍ଞା ଅଣ୍ଡାଲ ଦେଲେ 5 ଟଙ୍କା ବାହାରିବନି କିନ୍ତୁ ଦେଖନ୍ତୁ ଆଜ୍ଞା ଚାଲି ଦେଖନ୍ତୁ। ବା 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 ୱାଓ, ଜଷ୍ଟ ସଞ୍ଜୟ। ଏଇ ଯେ ପହଞ୍ଚି ଯାଇଛୁ, ବାକି ପୁରା ହେଭେନ୍ ଜାଗା ନା କ'ଣ?
ବୋଉ।
ୱା। ତ ଭାଇ, I Hope ଆପଣଙ୍କୁ ଏ ଜାଗାଟି ବହୁତ ପସନ୍ଦ ଆସିଛି। ବାକି ଏଇଠି ମୁଁ ଭିଡ଼ିଓକୁ ରଖୁଛି। ବାକି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଯେଉଁଟାକି ଆମେ ପୁରୀରେ କରିବା। ବାକି ବାଏ। ଆମେ ଏବେ ଯିବୁ, ଖାଇବୁ, ବସ୍ ପାଖରେ ଯାହା ବି ରୋଷେଇ ହେଇଥିବ, ବାସ୍ ଦେନ୍ ପୁରୀ ବାହାରି ଯିବୁ। ଟାଟା।